ତେଲେଙ୍ଗାନାରେ ଲଢେଇ ଦିନକୁ ଦିନ ରୋଚକ ସ୍ଥିତିରେ ପହଞ୍ଚୁଛି। ଶାସକ ଦଳ ବିଆରଏସ ଲଗାତର ତୃତୀୟ ଥର କ୍ଷମତାକୁ ଆସିବା ପାଇଁ ସବୁ ଶକ୍ତି ଖଟାଉଛି। ଦୁଇ ଦୁଇଟି ଟର୍ମ ଶାସନରେ ଥିବାରୁ ତୃଣମୂଳ ସ୍ତରର କର୍ମୀ ଓ ନେତାଙ୍କୁ ଆକ୍ଟିଭେଟ କରି ଦଳ ଜୋରଦାର ପ୍ରଚାର ଚଳାଇଛି। ପ୍ରଜା ଆଶୀର୍ବାଦ ଯାତ୍ରା ମାଧ୍ୟମରେ ଦଳ ସବୁ ଉଦ୍ୟମ କରୁଛି। ସେ ଭିତରେ କଂଗ୍ରେସ କେସିଆରଙ୍କ ସହ ସିଧା ଲଢେଇ କରୁଛି। ଏହି ଅବସରରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ତେଲେଙ୍ଗାନାରେ ବହୁ ସମୟ ବିତାଉଥିବା ଦେଖିବାକୁ ମିଳୁଛି। ଲୋକଙ୍କ ସହ ମିଶିବା ହେଉ କିମ୍ବା ଭିନ୍ନ ଭିନ୍ନ ପ୍ରତିଶ୍ରୁତି ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିବା କାମରେ ଲାଗିଛନ୍ତି ଉଭୟ। ଏହି ଅବସରରେ ତେଲେଙ୍ଗାନାର ପ୍ରଚାର ବେଳେ ପ୍ରିୟଙ୍କା ଗାନ୍ଧୀ ବିଆରଏସ, ବିଜେପି ଓ ଏଆଇଏମ୍ଆଇଏମ୍କୁ ତିନି ଭାଇ ବୋଲି ସମ୍ବୋଧନ କରିଛନ୍ତି। ତିନି ଜଣଙ୍କ ମଧ୍ୟରୁ ଯାହାକୁ ଭୋଟ ଦେଲେ ସମାନ ବୋଲି ସେ କହିଛନ୍ତି। ଏହି ତିନି ଜଣ ନାଟୁ ନାଟୁ ଡ୍ୟାନ୍ସ କରୁଥିବା ପ୍ରିୟଙ୍କା କହିବା ସହ ତିନି ଜଣଙ୍କ ଡ୍ୟାନ୍ସ ଦେଖି କାହାକୁ ଭୋଟ ନ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ବିଜେପି ମଧ୍ୟ ରାଜ୍ୟରେ ପ୍ରଚାରକୁ ଜୋରଦାର କରିଛି। 119 ସିଟ୍ ମଧ୍ୟରୁ 45ଟି ସିଟ୍ରେ ବିଜେପିର ଭଲ ପ୍ରଭାବ ଥିବା କୁହାଯାଉଛି। ତେଣୁ ଏସବୁ ସିଟ୍ରେ ବିଜେପି କିଛି ଭୋଟ ନେଲେ ତାହା କଂଗ୍ରେସକୁ ଅଡୁଆରେ ପକାଇପାରେ ବୋଲି ଆଲୋଚନା ହେଉଛି। ତେଣୁ ତେଲେଙ୍ଗାନାର ଏହି ଲଢ଼େଇ ଭିତରେ ଲୋକେ କିଭଳି ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।